ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମଃ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରିଃ ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ଜଗନ୍ନାଥାୟ ନମଃ। ସେହି ସର୍ବମଙ୍ଗଳର ମଙ୍ଗଳକାରକ ଯିଏ ଓଙ୍କାର ରୂପୀ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ସ୍ୱୟଂ ଅବତାରୀ କଳିଯୁଗରେ ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପରେ କାହିଁ ସତ୍ୟଯୁଗରୁ ବିରାଜମାନ ହୋଇଛନ୍ତି, ମାତ୍ର କଳିଯୁଗରେ ନିଜର ଲୀଳାଖେଳାକୁ ପ୍ରଦର୍ଶିତ କରୁଛନ୍ତି, ସେଇ ପୂତ କ୍ଷେତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ମା ମହାଲକ୍ଷ୍ମୀଙ୍କ ସହିତ ମାନସୀ ଲୀଳାକୁ ପ୍ରତିପାଦିତ କରୁଛନ୍ତି, ବିଶ୍ୱ ଦରବାରର ସମସ୍ତ ଭକ୍ତଜନ ମାନସକୁ ଧନ୍ୟ କରୁଛନ୍ତି। ସ୍କନ୍ଦ ପୁରାଣ ଯାହାଙ୍କୁ କହନ୍ତି ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀ ସୋମାନୁଷ ଲୀଳୟା। ସେଇ ମହାପ୍ରଭୁ ଯିଏ ସର୍ବମଙ୍ଗଳକୁ ବିଧାନ କରନ୍ତି, ତାଙ୍କ ଉଦ୍ଦେଶ୍ୟରେ ନିବେଦିତ ହେଉଥିବା ପ୍ରାତଃ କାଳ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଯେଉଁ ଆଳତୀ ନିବେଦନ କରାଯାଏ, ତାହାକୁ ମଙ୍ଗଳ ଆଳତୀ ବୋଲି କୁହାଯାଏ। ଯେଉଁ ମଙ୍ଗଳ ଆଳତୀର ସନ୍ଦର୍ଶନରେ ମନୁଷ୍ୟର ସମସ୍ତ ତାପ, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ଯେଉଁ ତ୍ରିତାପ ରହିଛି ଆମର ଧର୍ମୀୟ ଭାବନାରେ, ଆଧ୍ୟାତ୍ମିକ ଭାବନାରେ, ଏହି ତ୍ରିତାପ ବିଖଣ୍ଡିତ ହୁଏ। ସମସ୍ତ ପ୍ରକାର ଦୁଃଖ, ଶୋକ, ପାପ, ତାପ ମଧ୍ୟ ଖଣ୍ଡିତ ହୁଏ ମହାପ୍ରଭୁଙ୍କର ଏଇ ଦିବ୍ୟ ଭବ୍ୟ ମଙ୍ଗଳ ଆଳତୀର ଦର୍ଶନରେ। ସେଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଇଛି ଖଣ୍ଡନାଥ ସର୍ବଦୁଃଖାନମ ଅଖଣ୍ଡାନନ୍ଦ ଦାନତଃ ଶୋଭାବେଦାରୁ ରୂପଂ ପରଂ ବ୍ରହ୍ମାବିଧୀୟତେ। ସମସ୍ତ ପ୍ରକାର ଦୁଃଖ, ଶୋକ, ପାପ, ତାପ ସବୁକିଛିକୁ ଖଣ୍ଡିତ କରି ଅଖଣ୍ଡ ବରାଭୟ ପ୍ରଦାନ କରନ୍ତି ବୋଲି ମହାପ୍ରଭୁ ହେଉଛନ୍ତି ଭକ୍ତ ଜନ ଭାବଗ୍ରାହୀ। ତେବେ ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ସେଇ ଦିବ୍ୟ ମଙ୍ଗଳ ଆଳତୀ ସମ୍ପର୍କରେ, କେତେବେଳେ, କାହିଁକି ଏବଂ କେଉଁ ସମୟରେ, କେଉଁଭଳି ଭାବରେ, କେଉଁ ବିଧିରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୁଏ, ସେ ସମ୍ପର୍କରେ ବିଶଦ ଭାବରେ ଜାଣିବା। ଆମେ ଜାଣିଛେ ଶ୍ରୀମନ୍ଦିରରେ ସାଧାରଣତଃ 5ଟି ଅବକାଶ ନୀତି ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର 6 ଥର ମଙ୍ଗଳ ଆଳତୀ କରାଯାଏ, 6 ଥର ଆଳତୀ ହୁଏ, 6 ଥର ମଇଲମ କରାଯାଏ। ତେବେ ସର୍ବପ୍ରଥମେ ପ୍ରାତଃ କାଳରେ ଯେଉଁ ଆଳତୀକୁ ନିବେଦନ କରାଯାଏ, ଯେତେବେଳେ ଠାକୁରମାନେ ବଡ଼ସିଂହାର ବେଶରେ ଥାଆନ୍ତି, ଅର୍ଥାତ୍ ପୂର୍ବଦିନ ରାତ୍ରରେ ବଡ଼ଶୃଙ୍ଗାର ବେଶରେ ଯେତେବେଳେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, କର ପଲ୍ଲବ, ହୃଦ ପଦକ, ନାକୁଆସି, ନାକଚଡ଼ା, ବିବିଧ ପ୍ରକାର ପୁଷ୍ପର ଶୃଙ୍ଗାର ବେଶ, ସେଇ ଅପୂର୍ବ ମନୋଲୋଭା ବଡ଼ ଶୃଙ୍ଗାର ବେଶରେ ସଜ୍ଜିତ ହୋଇ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ ଏବଂ ରାତ୍ର ପହୁଡ଼ ଆଳତୀ ଅନୁଷ୍ଠିତ ହୁଏ ପୂର୍ବ ରାତ୍ରରେ। ସେହି ବେଶରେ ଥାଇ ତା ପରଦିନ ବ୍ରହ୍ମ ମୁହୂର୍ତ୍ତରେ ପାଖାପାଖି ସକାଳ 5ଟାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଆଳତୀକୁ ନିବେଦନ କରାଯାଏ, ସେହି ଆଳତୀର ନାମ ହେଉଛି ମଙ୍ଗଳ ଆଳତୀ। ସର୍ବମଙ୍ଗଳର ମଙ୍ଗଳକାରକ ହେଉଛନ୍ତି ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯେଉଁ ଆଳତୀର ସନ୍ଦର୍ଶନ, ଯେଉଁ ଆଳତୀକୁ ଦେଖିବା ପାଇଁ ସମସ୍ତ ଦେବତାମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ବୋଲି, ସେହି ସମୟରେ ଶ୍ରୀମନ୍ଦିରକୁ ଆଗମନ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ମଙ୍ଗଳ ଆଳତୀର ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ସେଦିନ ସବୁ ସମୟରେ ମଙ୍ଗଳ ଆଳତୀ ବିଶେଷ ଭାବରେ ଉତ୍ସବମାନଙ୍କରେ ମଧ୍ୟ ଏକତ୍ରିତ ହୋଇଥାନ୍ତି। ସେହି ଆଳତୀର ନାମ ହେଉଛି ମଙ୍ଗଳ ଆଳତୀ। ସାଧାରଣତଃ ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ, ଏହି ତିନି ଧୂପ ସମୟରେ ପୂଜା ପଣ୍ଡାମାନେ ଆଳତୀ କରିଥାନ୍ତି। ଭୋଗ ନୈବେଦ୍ୟ ସମର୍ପିତ କରିବା ପରେ ଆଳତୀ କରିଥାନ୍ତି। ମାତ୍ର ମଙ୍ଗଳ ଆଳତୀରେ ବଡ଼ବାଡ଼ ଅର୍ଥାତ୍ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ବାଡ଼ରେ ପୁଷ୍ପାଳକ ସେବକ, ଦେବୀ ସୁଭଦ୍ରାଙ୍କ ବାଡ଼ରେ ପୁଷ୍ପାଳକ ସେବକ, ମହାପ୍ରଭୁଙ୍କ ବାଡ଼ରେ ଭିତରଚ୍ଛ ମହାପାତ୍ର ମଙ୍ଗଳ ଆଳତୀ କରନ୍ତି। ସେହିପରି ଭାବରେ ସନ୍ଧ୍ୟା ପରେ ଯେଉଁ ସନ୍ଧ୍ୟା ଆଳତୀ ହୁଏ ଏବଂ ରାତ୍ର ପହୁଡ଼ ଆଳତୀ ହୁଏ, ମହାପ୍ରଭୁଙ୍କ ବାଡ଼ରେ ତଳିଚ୍ଛ ମହାପାତ୍ର ଏବଂ ରାତିରେ ପତି ମହାପାତ୍ର, ତା ସହିତ ଅନ୍ୟ ଦୁଇ ବାଡ଼ରେ ପୁଷ୍ପାଳକ ସେବକମାନେ ମଙ୍ଗଳ ଆଳତୀ କରନ୍ତି। ଏଇ ଯେଉଁ ମଙ୍ଗଳ ଆଳତୀ, ତ୍ରିବିଧ ପ୍ରକାରର ଆଳତୀ କରାଯାଏ। ସାଧାରଣତଃ କର୍ପୂର ଆଳତୀ କରାଯାଏ, 21 ବତୀ ଆଳତୀ କରାଯାଏ ଏବଂ ପିଠଉ ଆଳତୀ ବା ଯାହାକୁ ଆମେ ପିଷ୍ଟକାବର୍ତ୍ତୀ ବୋଲି କହିଥାଉ, ସିଏ ମଧ୍ୟ ଗୋଟିଏ ପ୍ରକାର ସ୍ୱତନ୍ତ୍ର ଆଳତୀ ଅନୁଷ୍ଠିତ କରାଯାଏ। ସକାଳୁ ସକାଳୁ ଯେତେବେଳେ ମଙ୍ଗଳ ଆଳତୀ ହୁଏ, ସାଧାରଣତଃ ପାଳିଆ ମେକାପ ସେବକ ଠାକୁରମାନଙ୍କ ସମ୍ମୁଖରେ ଆଳତୀ ଦାନୀକୁ ନେଇ ରଖନ୍ତି ଏବଂ ଗରାବଡ଼ୁ ସେବକ ଯେଉଁମାନେ ଆଳତି କରନ୍ତି, ତାଙ୍କୁ ପାଣି ଝରି ବା ଗଡ଼ୁରୁ ପାଣି ଦିଅନ୍ତି ବା ଜଳ ଦିଅନ୍ତି ହାତ ଧୋଇବା ପାଇଁ। ପାଳିଆ ମେକାପ ସେବକ କର୍ପୂର ଦାନିକୁ ସଜାଡ଼ି ରଖନ୍ତି, କର୍ପୂର ଲଗାଇ ସେଇ ସେବକମାନଙ୍କୁ ଦିଅନ୍ତି। ସୁଆରବଡ଼ୁ ସେବକ 21 ବତୀ ଏବଂ ଯେଉଁ ଘିଅ ବତୀ, ତା ସହିତ ପିଷ୍ଟକା ବତୀ, ଯାହାକୁ ପିଠଉ ଆଳତି ବୋଲି ଆମେ କହିଥାଉ, ଅରୁଆ ଚାଉଳ ଏବଂ ଦହି ଏବଂ କର୍ପୂରର ମିଶ୍ରଣରେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ପିଷ୍ଟକା ବର୍ତ୍ତି ବା ପିଠଉ ଆଳତିକୁ ଅନୁଷ୍ଠିତ କରାଯାଏ, ତାହାକୁ ସଜାଡ଼ି ରଖନ୍ତି। ଏବଂ ଦୁଇ ବାଡ଼ରେ ପୁଷ୍ପାଳକ ସେବକ, ମହାପ୍ରଭୁଙ୍କ ବାଡ଼ରେ ଭିତରଚ୍ଛ ମହାପାତ୍ର ଏ ମଙ୍ଗଳ ଆଳତିକୁ ସମ୍ପାଦିତ କରନ୍ତି। ଆଳତି ପରେ ସେ ପିଷ୍ଟକା ବର୍ତ୍ତିକୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ବିତରଣ କରାଯାଏ, ବଣ୍ଟନ କରାଯାଏ। ସାଧାରଣତଃ କର୍ପୂର ଆଳତିକୁ ଭକ୍ତମାନେ କିଛି କିଛି ନିଜ ଆଖିରେ ଏବଂ ମସ୍ତକରେ ଲଗାନ୍ତି। ପିଠଉ ଆଳତିକୁ ପ୍ରସାଦ ରୂପରେ ତୁଳସୀ ସହିତ ସେବନ କରନ୍ତି। ଇଏ ଦୈନନ୍ଦିନ ଭାବରେ ଦ୍ୱାର ଫିଟା ପରେ, ଭିତର ଶୋଧ ପରେ ଶ୍ରୀମନ୍ଦିରରେ ପ୍ରତ୍ୟହ ମଙ୍ଗଳ ଆଳତି ସେହି ସର୍ବମଙ୍ଗଳର ମଙ୍ଗଳକାରକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦିତ ହୁଏ। ବିଶ୍ୱାସ କରାଯାଏ, ସମସ୍ତ ଧର୍ମଶାସ୍ତ୍ର ପୁରାଣମାନଙ୍କରେ କୁହାଯାଇଛି, ମହାପ୍ରଭୁଙ୍କର ଏଇ ଦିବ୍ୟ ଭବ୍ୟ ମଙ୍ଗଳ ଆଳତିର ସନ୍ଦର୍ଶନରେ ବ୍ୟକ୍ତିର ସବୁକିଛି ଦୁଃଖ ସନ୍ତାପ ଦୂରୀଭୂତ ହୁଏ। ସେଥିପାଇଁ ସେଇ ସର୍ବମଙ୍ଗଳର ମଙ୍ଗଳକାରକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଓଁ ଦେବଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରେ। ଓଁ ଶ୍ରୀ ଜଗନ୍ନାଥାୟ ନମଃ।